ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ। ମୁକ ହୋଇ ବାଚାଲ ପଙ୍ଗୁ ଚଢ଼ଇ, ମୁକ ହୋଇ ବାଚାଲ ପଙ୍ଗୁ ଚଢ଼ଇ, ଗିରିବର ଗିରି ଗହନ। ଯାସୁ କୃପା ସୋ ଦୟାଲ ଦୟଉ, ସକଲ କଲି ମଦହନ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓಂ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଜବौ ସଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ କଥା ମର୍ଯ୍ୟାଦା ପୁରୁଷ ରାମଙ୍କ ବିଷୟରେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଋଷ୍ୟଶୃଙ୍ଗଙ୍କ ଜନ୍ମ ବିଷୟରେ। ଆଜି ଶୁଣିବେ ଦଶରଥ ରାଜା ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? ପୁତ୍ରେଷ୍ଟି ଯଜ୍ଞ କରିବେ। କାହା ହାତରେ କରିବେ? ଋଷ୍ୟଶୃଙ୍ଗ ହାତରେ। ଅସମ୍ଭବ କଥା। ଋଷ୍ୟଶୃଙ୍ଗ କୋଉଠି ପାଇବ? କୋଉଠୁ? 9000 ବର୍ଷ ଆସିକି ହେଲାଣି। ପୁତ୍ରେଷ୍ଟି ଯଜ୍ଞ କଲେ ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେବେ, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେବେ। କଲେ ସିନା, ହେଇତ ନଥାନ୍ତା। ହେଲା କେମିତି ନା ସିନ୍ଧୁକୁ ଯୋଉ ମର୍ଡର କଲେ, ଅନ୍ଧମୁନି ଯୋଉ ଅଭିଶାପ ଦେଇଥିଲେ ସେଟା ଆଶୀର୍ବାଦ ହେଇଗଲା। କହିଲେ ମୁଁ ତ ପୁତ୍ର ମୁଖ ନ ଦେଖିକି ଏଇ ମରିବାକୁ ବାହାରୁଛି, ତୁମର ସେ ଅବସ୍ଥା ହବ। ଦଶରଥ ରାଜା ଆନନ୍ଦିତ ହେଇଗଲେ। କହିଲେ ଯାହା ହଉ ପୁତ୍ର ତ ହବ, ନ ଦେଖି ମରିଲି କ'ଣ ଅସୁବିଧା ହେଲା? ସେ ଯାହା ହଉ ଦଶରଥ ରାଜା ଚିନ୍ତା କରୁଛନ୍ତି ଋଷ୍ୟଶୃଙ୍ଗ କୋଉଠି ପାଇବେ। ରାଜସଭା ଚାଲିଛି, ମନ୍ତ୍ରୀମାନେ ଅଛନ୍ତି। ଜଣେ ମନ୍ତ୍ରୀ କହିଲେ, ରାଜା, ଋଷ୍ୟଶୃଙ୍ଗ ଏଇ ପାଖରେ ଅଛନ୍ତି, ବେଶୀ ଦୂର ନୁହେଁ। କହିଲେ ମୁଁ ତ ଜାଣିନି। କହିଲେ ଆପଣଙ୍କ ମୈତ୍ର ଲୋମପାଦ ରାଜା ଘରେ। କହିଲେ ଅସମ୍ଭବ କଥା, ଲୋମପାଦ ରାଜା ଘରେ କେମିତି ଋଷ୍ୟଶୃଙ୍ଗ ଆସିଲେ? ପ୍ରିୟ ଶ୍ରୋତା ବନ୍ଧୁ, ସେ ଋଷ୍ୟଶୃଙ୍ଗ ହେଉଛନ୍ତି ଆପଣମାନଙ୍କର ଦଶରଥ ରାଜାଙ୍କର ଅରିଜିନାଲ ଜୋଇଁ। ଲୋମପାଦ ରାଜା ନମସ୍କାର ତାଙ୍କୁ କରିସାରିଛନ୍ତି। ଦଶରଥ ରାଜା ଯିବେ ନମସ୍କାର କରିବେ ନିଜ ଜୋଇଁ। କେତେଟା ସ୍ଥଳେ ବୟସର ସାନ ହେଲେ ମଧ୍ୟ ନମସ୍କାର କରାଯାଏ। ଗୁରୁ, ଗୁରୁପୁତ୍ର, ମୁନି ଋଷି, ଆପଣଙ୍କ ପତ୍ନୀ ଯଦି ବୟସରେ ବଡ଼ ହେଇଥିବେ, ପତି ବୟସରେ ସାନ ହେଲେ ବି ସୁଦ୍ଧା ନମସ୍କାର କରିବେ। ଦାଦା, ମାମୁଁ, ଶାଶୁ, ଜାମାତା ଇଏ ସବୁ ଯଦି ବୟସରେ ସାନ ହେଇଥିବେ ତାକୁ ନମସ୍କାର କରିବେ। ଏମିତି ଅଛି। ଯାହା ହଉ, କହିଲେ ତାଙ୍କରି ଘରେ। ଆପଣମାନେ ଶୁଣିଛନ୍ତି ଆଗରୁ ଗୋଟିଏ 17 ରାଣୀ ଭିତରୁ ଏ ପାଟରାଣୀ 3 ଜଣଙ୍କୁ ଛାଡ଼ି ଦେଇକି 14 ଜଣ ରାଣୀଙ୍କ ଭିତରୁ ଗୋଟିଏ ସୁନ୍ଦରୀ କନ୍ୟା ଜନ୍ମ ହେଇଥିଲା। ତା ପୂର୍ବରୁ ତା ପୂର୍ବରୁ ଦଶରଥ ରାଜା, ଲୋମପାଦ ରାଜା ସତ୍ୟ କରାକରି ହେଇଥିଲେ, ତୁମର କନ୍ୟା ହେଲେ ମତେ ଦବ, ରାଜି ହେଇଯାଇଥିଲେ। ଦଶରଥ ରାଜା ସିନା ଟିକେ ଅସତ୍ୟ ହେଇଥିଲେ କେତେବେଳେ, ଜଟାୟୁ ତ ସାହାଯ୍ୟ କରିଥିଲା। ଯେତେବେଳେ ଶନିଙ୍କ କୋପ ଦୃଷ୍ଟିରେ ରଥ ଦଉଡ଼ି ଛିଡ଼ିଗଲା, ଖସୁଥିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର, ରାଜା ଚିତ୍କାର କଲେ। ରଥକୁ ରଖିଲା ବାଲା କିଏ ଅଛି? ଏ ଓଜନିଆ କଥା, ଘୋଡ଼ା ଦଉଡ଼ି ଛିଡ଼ିଗଲେ ରଥ ଆଉ ରହିବ? ପକ୍ଷୀରାଜ ଘୋଡ଼ା ଯୋଡ଼ା ହେଇଛନ୍ତି। ଜଟାୟୁ ଶୁଣିଦେଲା। ଜଟାୟୁ ଶୁଣି ଦେଇକି କହିଲା, ଏଡ଼େ ବଡ଼ ଗୋଟେ ଧର୍ମବନ୍ତ ରାଜା, ପ୍ରାଣ ମୁଁ ଦେଖୁ ଦେଖୁ ପ୍ରାଣବାୟୁ ଉଡ଼ିଯିବ ନା, ଆସିକି ପକ୍ଷ ବିସ୍ତାର କରିଦେଲା। ଜଟାୟୁ ପକ୍ଷୀ ଆପଣମାନେ ଦେଖିଥିବେ, ବିରାଟ ପକ୍ଷୀ। ଆଉ ରହିଗଲେ। ଦଶରଥ ରାଜା ଭାବିଲେ, କହିଲେ ମୋର ବନ୍ଧୁ କି ମୋର ଇଷ୍ଟ ଦେବତା କି ପିତୃପୁରୁଷ କେହି ରକ୍ଷା କରିଦେଲା, ଆଉ ନହେଲେ ମୋତେ କିଏ ରଖିବ? ଏହା କୋଉ କୋଉ ଅନେଇଦେଲା ବେଳକୁ ଜଟାୟୁ କହିଲେ ତମ ପରମ ପୁରୁଷ। ତାପରେ ତ ମିତ୍ର ହେଲେ, ଆପଣମାନେ ଶୁଣିଛନ୍ତି ପୂର୍ବ ପରବର୍ତ୍ତୀ ଅଧ୍ୟାୟରେ ମିତ୍ର ହେଲେ। ଆଉ ଦଶରଥ ରାଜା କହିଲେ ବର ମାଗ, ମୁଁ ଦେବି। କ'ଣ ବର ମାଗିଲେ ଆପଣ ଶତାବ୍ଦୀ ଜାଣିଛନ୍ତି? କହିଲେ ତୁମର ପ୍ରଥମ ପୁତ୍ର ମୋତେ ଦବ, ମୁଁ ପୁଅ କରିକି ନେବି। ଏ ବିପଦ କାଳ ମାରି ଦେଇଥିଲେ। ହଁ, ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେଲେ, କହିଲେ ତାଙ୍କ ଜନ୍ମକୁ ମୋତେ ଡାକିବ। ଆସିଥିଲେ, କହିଲେ ପୁଅ କରିକି ଦେବୁ। ସେଇଠୁ ଆଉ କହିଲେ ରାମକୁ ଛାଡ଼ିକି ଯାହା ମାଗିବ ମୁଁ ଦେବି। ଆଉ ଥରେ ସେମିତି ଅସୁବିଧା ହେଇଥିଲା। ବିଶ୍ୱାମିତ୍ର ଯେତେବେଳେ ଜନକ ରାଜାଙ୍କ ଘରକୁ ଯିବା ବେଳେ କହିଲେ ମୁଁ ରାମ ଲକ୍ଷ୍ମଣକୁ ନେଇକି ଯିବି। କେହି ଜାଣିଥିଲା ରାମ ଲକ୍ଷ୍ମଣ ଯିବେ, ରାମ ଧନୁ ଭାଙ୍ଗିବେ, ସୀତାଙ୍କୁ ବିବାହ କରିବେ, ତା ପୂର୍ବରୁ ଦଶରଥଙ୍କ କତିକି ଖବର ଆସିବ, ଏକଥା କିଏ ଜାଣିଥିଲା ନା? ଦଶରଥ ରାଜା ତ ରାମକୁ ଜୀବନ ଠାରୁ ବେଶୀ ଭଲ ପାଆନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ, ରାମ ଲକ୍ଷ୍ମଣ ଯାହା ଭରତ ଶତ୍ରୁଘ୍ନ ସେୟା ଦେଖିବାକୁ। ରାମ ଯାହା ଭରତ ସେଇଆ, ଲକ୍ଷ୍ମଣ ଯାହା ଶତ୍ରୁଘ୍ନ ସେଇଆ ରୂପରେ। ରାମକୁ ଭଲ ପାଆନ୍ତି ବୋଲି ଦେଇଦେଲେ, ଭରତ ଶତ୍ରୁଘ୍ନକୁ ଦେଇଦେଲେ। ବିଶ୍ୱାମିତ୍ର ଋଷି ଯାଉଛନ୍ତି, ବାଟରେ ତ ତାଡ଼କା ଅଛି। ବିଶ୍ୱାମିତ୍ର ଋଷି ସେ ପର୍ଯ୍ୟନ୍ତ ଜାଣିନଥିଲେ। ଋଷି ମୁନି ଋଷିମାନେ ଆଉ ଯୋଗ ଧ୍ୟାନରେ ବସିନେ ସତ କଥା ଜାଣିବେ ନା, ଆଉ ସେ ଜାଣିବେ କେମିତି? ଚାଲିଛନ୍ତି, ଇଏ ତ ଜାଣିଛନ୍ତି ରାମ ଲକ୍ଷ୍ମଣ। କହିଲା ରାମ ଆଉ ଏଇ ସିଧା ବାଟରେ ଗଲେ ତାଡ଼କା ଅଛି, ସାଙ୍ଗେ ସାଙ୍ଗେ ପେଟକୁ ନେଇଯିବ। ଆଉ ସେ ବାଟ ବଙ୍କେଇ ଗଲେ କିଛି ବିପଦ ନାହିଁ, କିନ୍ତୁ ସିଧା ବାଟରେ ଗଲେ ଯେଉଁଟା 3 ଘଣ୍ଟା ଲାଗିବ ସେ ବାଟ 30 ଘଣ୍ଟା ଲାଗିବ। ସିଏ ଆଉ ରାମ ଲକ୍ଷ୍ମଣଙ୍କ ଭଳିଆ ଭରତ ଶତ୍ରୁଘ୍ନ ହେବେ ନା? ସେ ଶଙ୍ଖଚକ୍ରଧାରୀ ନାରାୟଣ, ତାଙ୍କୁ ବା କାହାକୁ ଡର? ଆଉ ଇଏ ତ ଭରତ ଶତ୍ରୁଘ୍ନ ନେଇଛନ୍ତି। କହିଲେ ଯଦି ଏ ବାଟେ ବିପଦ ଅଛି ଆମେ ସେ ବାଟ ଯିବା, ଆଉ ଯେଉଁ ବାଟେ ବିପଦ ନାହିଁ ସେ ବାଟ ଯିବା। ମୁଣ୍ଡ ଖରାପ।
କହିଲେ, ଇଏ ରାମ ଲକ୍ଷ୍ମଣ ନୁହନ୍ତି, ଇଏ ଯଦି ରାମ ହେଇଥାନ୍ତେ ଏକଥା କହିଥାନ୍ତେ। ସେ ନାରାୟଣ, ସିଏ କାହିଁକି ତାଡ଼କାକୁ ଡରିବେ? ଗର୍ଜନ କରି କରିକା ଗଲେ, କହିଲେ ଭସ୍ମ କରିଦେମି ଆଜି ଅଯୋଧ୍ୟାକୁ। ମର୍ଯ୍ୟାଦା ପୁରୁଷ ରାମ ଘରେ ଥିଲେ। ବିଶ୍ୱାମିତ୍ରଙ୍କ ଗର୍ଜନ ଶୁଣିକି ବାହାରି ଆଇଲେ ଘରୁ, ଜାଣିପାରିଲେ ସବୁ। କହିଲେ, ବାବା ମୁଁ ଯିମି। ସେ ତ ବିଧାତା ବିଧାନ, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଇଁ ସୀତା ଜନ୍ମ ହେଇଛନ୍ତି, ଆଉ ଅଜନୀ ସମ୍ଭୂତା କନ୍ୟା, ଆଉ ସେ ତ ସିଆଡ଼କୁ ତ ଅଜନୀ ସମ୍ଭୂତା କାହିଁକି ହବ, ସେ ତ ବେଦମତୀ। ସେ କଥା ଯାହା ହଉ, ସିଆଡ଼କୁ ଗଲେ ଡେରି ହବ, ଆମେ ଯିବା ବିଷୟବସ୍ତୁକୁ। ସେଇଠୁ ମନ୍ତ୍ରୀ କହିଲା, ଲୋମପାଦ ଘରେ ଋଷ୍ୟଶୃଙ୍ଗ ଅଛନ୍ତି। କହିଲେ, କେମିତି ଆଇଲେ, କେମିତି ଆଇଲେ ସେଠିକି? କହିଲେ, ତାଙ୍କର ଅନାବୃଷ୍ଟି ହେଇଥିଲା। ଅନାବୃଷ୍ଟି କେମିତି ହେଲା? ଆଉ ଜଣେ ମନ୍ତ୍ରୀ କହିଲା, ଅନାବୃଷ୍ଟି ହେଲା କାହିଁକି ନା ଲୋମପାଦ ରାଜା ବହୁତ ଦାନୀ, ବହୁତ ଦାନ କରନ୍ତି, ବହୁତ ଶାନ୍ତଶିଷ୍ଟ, ଧର୍ମବନ୍ତ, ବହୁତ ଦାନୀ, ଲକ୍ଷ ଲକ୍ଷ ଗାଈ ତାଙ୍କର ଅଛି। ସେଥିରୁ ହଜାର ହଜାର ଗାଈ, ଶହ ଶହ ଗାଈ ଗୋଟେ ଗୋଟେ ଦିନରେ ଦାନ କରନ୍ତି। ଲକ୍ଷ ଲକ୍ଷ ଗାଈ, ସେ ବିରାଟ ପଡ଼ିଆ ହେଲେ ବି ଜାଗା ଧରିବା କଷ୍ଟ। ଜଙ୍ଗଲରେ ବୁଲନ୍ତି, ଜଙ୍ଗଲରେ ଚରିବାକୁ ନିଅନ୍ତି। କହିଲେ, ତାପରେ କଣ ଗାଈ ତ ଅଛନ୍ତି, ଗୋଦାନ କରନ୍ତି, ସ୍ୱର୍ଣ୍ଣ ଦାନ କରନ୍ତି, ସବୁ ଦାନ କରନ୍ତି, ଅସୁବିଧା କ'ଣ ହେଲା? ନା ଗୋଟେ ଗାଈ ବ୍ରାହ୍ମଣକୁ ଦାନ କରିଥିଲେ। ଭଲ କଥା, ଗୋଟେ ତ କରିନଥିଲେ, 10-25 ବ୍ରାହ୍ମଣ ଆସିଥିଲେ, ଗାଈ ସବୁ ନେଲେ, ଦେଇକି ଗଲେ। ପ୍ରତିଦିନ ତ ଏ ତ ପ୍ରତିଦିନିଆ କଥା। କୌଣସି ପ୍ରକାର ସେଇ ଗାଈଟି, ଗୋଟିଏ ଗାଈ ନେଇଛନ୍ତି କେଜାଣି, ଶହ ଶହ ଗାଈ ସେତେବେଳକୁ ହଜାର ହଜାର ଦାନ ନେଲେଣି, ଗୋଟିଏ ଗାଈକି ଫିଟି ଆସିକି ରାଜାଙ୍କର ଗାଈ ପଲରେ ମିଶି ଯାଇଛି। ଗୋଟେ ଦୁଇଟା ଚାରିଟା ପାଞ୍ଚଟା ହେଇକିନା ଗଣିବେ ଗାଈ, ହଜାର ହଜାର ଲକ୍ଷ ଲକ୍ଷ ଗାଈ, ଗାଈ ତାର ଆସିକି ରହିଯାଇଛି। ପୁଣି ଦାନ କଲେ, ପୁଣି ସେଇ ଗାଈଟି ଆଉ ଜଣଙ୍କୁ ଦାନ ଚାଲିଗଲା। ରାଜା କଥା କାହିଁକି ଜାଣିବେ? ଏ ତ ଅଗଣିତ ଜିନିଷ, ରାଜା କାହିଁକି ଜାଣିବେ? ପୁଣି ଦାନ କରିଦେଲେ। ଗାଈ ନେଇକି ଯାଉଛି, ସିଏ ଯାହାର ହଜିଛି, କହିଲା ରାଜାଙ୍କ କତିରୁ ଆଣିଥିଲେ, ତା ମନ ବହୁତ ଦୁଃଖ ଥିଲା। କହିଲା ରାଜାଙ୍କ ପାଖରୁ ଆଣିଥିନି ଆଉ ଗାଈଟା ଆଉ କୁଆଡ଼େ ଚାଲିଗଲା। ଆଉ ଦୈବ ଯୋଗୁଁ ସିଏ ଖୋଜୁଛି, ଇଏ ଗାଈ ନେଇକି ଯାଉଛି। କହିଲା, ରେ ମୋ ଗାଈଟାକୁ ତୁ କୁଆଡ଼େ ଗଲୁ? ମୁଁ ରାଜା ଘରୁ ଆଣିନି, ତୋ ଗାଈ କ'ଣ? ଆପଣମାନେ କିଏ ଯଦି ବ୍ରାହ୍ମଣ ଥିବେ ମନ ଦୁଃଖ, ବ୍ରାହ୍ମଣ ତ ଟିକେ ଲୋଭୀ, ସେ ତଥାପି ଆମର ଗୁରୁ ମର୍ଯ୍ୟାଦା ପୁରୁଷ ରାମ ମାନିଛନ୍ତି। ସେ କେବଳ ଡରନ୍ତି ବ୍ରାହ୍ମଣ ଅଭିଶାପ ଆଉ ମୁନି ଋଷି, ଏଇମାନେ ତାଙ୍କର ପ୍ରିୟ। ଆରେ ମୋ ଗାଈଟା ତୁ କ'ଣ ନେଇଯାଉଛୁ, ମୋର ହଜିଥିଲା। ଆରେ ମୁଁ ରାଜାଙ୍କ ଘରୁ ସାଙ୍ଗେ ସାଙ୍ଗେ ଆଣିନି, ତୁ କ'ଣ ମୋ ଗାଈ ଅଟକଉଛୁ? ସେଥିରେ ଗାଈ ନେଇକି ଚାଲିଗଲା, ଜମା ଦେଲାନି। ଯେତେ ଯୁକ୍ତି ତର୍କ ହେଲା ଦେଲାନି। ରାଜାଙ୍କ ପାଖରେ ଆସିକି ପୂର୍ବରୁ ନେଇଥିବା ଗାଈ ଆସିକି ଯିଏ ନେଇଥିଲା କହିଲା, ମୋ ଗାଈଟା ତାକୁ କ'ଣ ଦାନ ଦେଇଗଲା? କହିଲା, ତୋ ଗାଈ କ'ଣ? ତୋ ଗାଈ ନେଇକି ଯାଇଥିଲୁ, ଯଦି ନେଇଥିଲୁ ଯତ୍ନ କରିକି ରଖିଲୁ। ସେ ଆମ ଗାଈ କଠୁକୁ ଆଇଲା କେମିତି? ଆମେ ତ ଆମ ଗୁଆଳୁ ଗାଈ ନେଇକିନି ଅନ୍ୟ ବ୍ରାହ୍ମଣକୁ ଦାନ ଦେଲୁ, ତୋ ଗାଈ କେମିତି ହେଲା? କହିଲେ, ମୋ ଗାଈ ମୁଁ ଏତେ ଦିନ ରଖିଥିଲି, ମୁଁ ଚିହ୍ନି ନା, ସେଇଟା ମୋ ଗାଈ। କହିଲା, ଯଦି ନେଇଗଲା, ଗୋଟେ ନେଇ ତ 10ଟା ନେଇଯା ତା ବଦଳରେ। କହିଲେ, 100ଟା ହେଲେ ବି ହବନି, ରାଜା ଚିନ୍ତା କଲେ, ଇଏ ସହଜରେ ଯିବନି। ଯେତେ କାକୁତି ମିନତି ହେଲେ, ପାଦ ତଳେ ପଡ଼ିଲେ, ବ୍ରାହ୍ମଣ ତ ବହୁତ ଭକ୍ତି କରନ୍ତି, ସିଏ ଆଉ ହେଲା ନାହିଁ। ହେଲେ ଇଏ ଡରେଇଲେ ବୋଧେ ପଳେଇବ। ରାଜା ଚିନ୍ତା କଲେ, ହେଲା ଦୂତ ତ କୁହନି ଶୀଘ୍ର ଯାଉ। ଟାଣ କଥା ସେଇଠୁ ଆରମ୍ଭ ହେଲା। ସେ ଭାବିଲା ବ୍ରାହ୍ମଣକୁ ଡରେଇ ଦେଲେ ପଳେଇବ। ଯେମିତି ଟାଣ କଥା ବ୍ରାହ୍ମଣ ଶୁଣିଛି, ଆଖି ଲାଲ ଲାଲ କରି କହିଲା, ରାଜା, ମୋ ଦାନ ଗାଈ ତୁ ଗ୍ରହଣ କଲୁ, ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହବ। ବ୍ରାହ୍ମଣ ଅଭିଶାପ, ବ୍ରହ୍ମ ଅଭିଶାପ। ରାଜା ପଡ଼ିଗଲେ ପାଦ ତଳେ। ଯେତେ କାକୁତି ମିନତି ହେଲେ ସେ ଆଉ ସନ୍ତୁଷ୍ଟ ହେଲେ ନାହିଁ। ତଥାପି ବହୁ କାକୁତି ମିନତି ହେଲା ପରେ କହିଲେ, ହଉ ଠିକ ଅଛି, ଯଦି ତୁ ଏତେ ମନ ଦୁଃଖ କରୁଛୁ, ଋଷ୍ୟଶୃଙ୍ଗ ଆସିନେ ବର୍ଷା ହବ। କହିଦେଲେ ଚାଲିଗଲେ। ରାଜା ତାଙ୍କର ସେଇଦିନ କତିରୁ ଅନାବୃଷ୍ଟି ହେଇଛି। ରାଜା ଆଉ ଯାଉଛନ୍ତି ନା, ସବୁବେଳେ ବୁଝୁଛନ୍ତି ନା, ଅନାବୃଷ୍ଟି, ବର୍ଷା ଆଉ ହଉନି। ଦିନେ 2 ଦିନ 3 ଦିନ 4 ଦିନ ଗଲା ପରେ ରାଜା ତାଙ୍କର ଭୁଲିଗଲେ, ଅନାବୃଷ୍ଟି ଚାଲିଛି। ଏଇରକମ ହେଇକି ରାଜା ବ୍ରାହ୍ମଣ ଏକଥା କହିକି ଗଲେ, ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହବ। ରାଜା ସେ କଥା ଭୁଲିଗଲେ, ତାଙ୍କ ରାଜକାର୍ଯ୍ୟରେ ବ୍ୟସ୍ତ, ରାଜା କଥା ଆଉ ବ୍ୟସ୍ତ, ଭୁଲିଗଲେ। ଦିନେ 2 ଦିନ ମାସେ ବର୍ଷେ ଯାଉଛ, 11 ବର୍ଷ ବିତିଗଲା, ବର୍ଷା ନାହିଁ, ଅନାବୃଷ୍ଟି। ନାରଦ ଦିନେ ଆସିଥିଲେ, ବୀଣା ବଜେଇକି ବୀଣା ଗାନ କରିକି ଆସିଲେ। ଆସିକି ପହଞ୍ଚିଗଲେ ଲୋମପାଦ। ସେ ତ ଭକ୍ତବତ୍ସଳ, ଭାରି ଭକ୍ତି। ଲୋମପାଦ ରାଜା ପାଦ ପୂଜା କଲେ, ଉତ୍ତମ ଆସନରେ ବସେଇଲେ। କହିଲେ, ଆଉ ମୁନି, ଆଉ ଅପାଳକ, ମୋ ରାଜ୍ୟ ଅପାଳକ, ଆଉ ବର୍ଷା ହଉନି। ଭୁଲି ଯାଇଛନ୍ତି, ସେ ବ୍ରାହ୍ମଣ କଥା ଭୁଲି ଯାଇଛନ୍ତି। କହିଲେ, ଆଉ ହଁ, ବ୍ରାହ୍ମଣ ମାନେ ଅଭିଶାପ ଦେଇଛନ୍ତି ଆଉ ସେଇଥିପାଇଁ ହେଇଛି। ବ୍ରାହ୍ମଣ ଖାଇବା ପିଇବା ଲୁଗାପଟା ଦାନ କିଛି କରିଦେଲେ ହେଇଯିବ ଆଉ କ'ଣ। ସେ କଥା ତାଙ୍କ ମନରେ ନାହିଁ। ଡାକିଲେ, ନିମନ୍ତ୍ରଣ କରିକି ବ୍ରାହ୍ମଣମାନଙ୍କୁ ଉତ୍ତମ ଭୋଜନ ଦେଇ, ଅନ୍ନ ବସ୍ତ୍ର ସ୍ୱର୍ଣ୍ଣ ସବୁ ଦାନ ଦେଇ ଖୁସି କରେଇଲେ। ପାଦ ତଳେ ପଡ଼ିଲେ, କହିଲେ, ମୋର ଅନାବୃଷ୍ଟି ଆଜିଠାରୁ କଟିଯାଉ। ଏକଥା କହିଲେ। ସେଇଠୁ ବ୍ରାହ୍ମଣମାନେ କହିଲେ, ବ୍ରହ୍ମ ଅଭିଶାପ କ'ଣ ସେମିତି ହବ? ଯଦି ଏତେ କାକୁତି ମିନତି ହେଲୁଣି, କ'ଣ ମନ ନାହିଁ କି କହିଥିଲୁ ଋଷ୍ୟଶୃଙ୍ଗକୁ ଆଣିଲେ ହବ? ଋଷ୍ୟଶୃଙ୍ଗ ଚମକି ପଡ଼ିଲେ ରାଜା। ଆରେ ଋଷ୍ୟଶୃଙ୍ଗ, ହଁ ତ, ଆଉ ମୋତେ କହିଥିଲେ, ଆଉ ସେଠୁ ଆସିବ କେମିତି, କ'ଣ କରିବା? ଜଣେ ମନ୍ତ୍ରୀ ଥିଲେ, ଜଣେ ମନ୍ତ୍ରୀ, ମନ୍ତ୍ରୀ ତ କେତେ ଥିଲେ, ଜଣେ ମନ୍ତ୍ରୀ କହିଲା, ରାଜ୍ୟରେ ଅଛନ୍ତି, ରାଜାଙ୍କର ସମସ୍ତଙ୍କ ଉପରେ ଅଧିକାର, ଦୂତ ପଠାଇଦେବା, ଜବରଦସ୍ତିଆ ଧରିକି ଚାଲି ଆସିବ। ଆଉ ସେ କ'ଣ କରୋନା ଫରୋନା କ'ଣ ଆମକୁ ଦେଉଛନ୍ତି? ବନ୍ୟଜନ୍ତୁ ଭଳିଆ ବଣରେ ଅଛନ୍ତି, ଆଉ ଯିବେ, ଦୂତ ଯିବ ଧରିକିନି ଆସିବ। ଆଉ ଜଣେ ମନ୍ତ୍ରୀ କହିଲା, ସିଏ ଜପ ତପ କରିକି ମୁନି ଋଷି, ତୁ ତାକୁ ଜବରଦସ୍ତିଆ ଘିନି ଆସିବୁ? ତାଙ୍କର ଯନ୍ତ୍ରପାତି ଦରକାର ନାହିଁ, ରାଜାଙ୍କର ତ ଧନୁତୀର ଅଛି, ବାଣ ଅଛି, ବିଭିନ୍ନ ଜିନିଷ ଅଛି, ଖାଲି ଯଦି ରାଗରେ ଅନେଇ ଦେବେ, ସିଆରାମ କି ଜୟ। ଆଉ ଜବରଦସ୍ତିଆ ଧରି ଘିନି ଆସିବ, ସେ କଥା ବନ୍ଦ କର। ଆଉ ଜଣେ ମନ୍ତ୍ରୀ କହିଲା ନା, କିଛି ଗୋଟେ ବ୍ୟବସ୍ଥା କରିବା। କ'ଣ ବ୍ୟବସ୍ଥା କରିବା? ଆଣିବ କିଏ?
ଖବର ନେଲେ, ନର୍ମଦା କୂଳରେ ଅଛନ୍ତି ଋଷ୍ୟଶୃଙ୍ଗ, ଆଣିବ କିଏ? କହିଲା କାହାକୁ ଜଣେ ଜଣକି ପଚାରିବା, ଆମେ ଗୋଟେ ବଡ଼ ଥାଳିରେ ସୁନା ରୂପା ହୀରା ସବୁ ଫୁଲ କରିଦେବା, କୋଟି କୋଟି ଟଙ୍କାର ଜିନିଷ ହବ, ତାକୁ ଯିଏ ଦେଖିବ ଲୋଭ କରିବ। ଡୁଙ୍ଗୁରା, ଆଗରୁ ତ ଫୋନ ଫାନ୍ ନଥିଲା, ଡୁଙ୍ଗୁରା ଡୁଙ୍ଗୁରା ଦେଇ ଦେଇକା ଯିବ, ଯିଏ ଋଷ୍ୟଶୃଙ୍ଗକୁ ଆଣିବ ସିଏ ସୁବର୍ଣ୍ଣ ରତ୍ନ ଥାଳି ନେବ। ଡୁଙ୍ଗୁରା ଦେଇ ଦେଇକା ଯିବା। କଥାଟା ସମସ୍ତଙ୍କ ମନକୁ ପାଇଲା। କହିଲା ଲୋଭ ତ ଯିଏ ଏ ବାଗ ତ ରାଜାଙ୍କର କ'ଣ ଅଭାବ ଅଛି, ଏ ବାଗ ତ ଆପେ ଆପେ ଆମକୁ ଆଣିବା ଲୋକ ମିଳିଯିବେ। ଆଉ ସମସ୍ତଙ୍କ ମନକୁ ପାଇଲା, ଦେଲେ ଡୁଙ୍ଗୁରା। ଆପଣମାନେ ଜାଣିଛନ୍ତି। ଡୁଙ୍ଗୁରା ଦେଲା ପରେ ତାପରେ ତ ଜଣେ ଆଇଲେ ବିଟପି ନାରୀ, ବେଶ୍ୟାଙ୍କ ଗୁରୁ। ବେଶ୍ୟାଙ୍କ ଗୁରୁ ଜଣେ ଆଇଲେ, ହେଲେ ମୁଁ ଆଣିକି ଦେବି। ଆଣିକି ଦେବ? ଆଣିକି ଦେଲେ ରତ୍ନ ଥାଳିଟା ନେବ, ରତ୍ନ ତା ଦେହରେ ସୁନା ରୂପା ସବୁ ଅଛି ଦେବ। କହିଲେ ମୋର କେତେଟା ଆବଶ୍ୟକ ଜିନିଷ ଅଛି ନା, ନହେଲେ କେମିତି ସମ୍ଭବ ହବ? କହିଲେ ଯାହା କହିବ ଆମେ ତମ। କହିଲେ 4-5ଟା ଖଣ୍ଡ ନୌକା, ବିରାଟ ବିରାଟ ନୌକା ତିଆରି ହବ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି, ବିଦାୟ ନେବା। ଜୟ ଶ୍ରୀରାମ।